ବଢ଼ୁଥିବା ତାତି ସାଙ୍ଗକୁ କଲବଲ କରୁଛି ବିଦ୍ୟୁତ ସମସ୍ୟା, ଆଉ ଏହାକୁ ବଳି ଯାଇଛି ପିଇବା ପାଣିର ସମସ୍ୟା। କେନ୍ଦ୍ରାପଡ଼ାରେ ପାଣି ପାଇଁ ଜିଲ୍ଲା ଆରଡବ୍ଲ୍ୟୁଏସଏସ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି ଏବଂ ହାଣ୍ଡି, ମାଠିଆ, ଗରା ଇତ୍ୟାଦି ଧରି ପ୍ରତିବାଦ କରିଛନ୍ତି ସ୍ଥାନୀୟଲୋକେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଗୁଳୁଗୁଳିରେ ଜୀବନଯାତ୍ରା ଏକ ପ୍ରକାର ବ୍ୟାହତ ହୋଇଥିବା ବେଳେ କଳପଡ଼ା ପଞ୍ଚାୟତର ବିଭିନ୍ନ ୱାର୍ଡରେ ପାଣି ମିଳୁନି। ନଳକୂପରେ ପାଣି ଆସୁନଥିବାରୁ ପିଇବାକୁ ପାଣି ମୁନ୍ଦେ ପାଉନାହାନ୍ତି ଲୋକେ। ଏଣୁ ଉତ୍ତ୍ୟକ୍ତ ଲୋକେ ଗ୍ରାମ୍ୟ ଜଳ ଯୋଗାଣ ଅଫିସ ଆଗରେ ପ୍ରତିବାଦ କରୁଛନ୍ତି। ଗୋଟେ ପଟେ ଖରା ଆଉ ତାତିର ପ୍ରକୋପ ସବୁଠି ଦେଖିବାକୁ ମିଳୁଛି, ଯାହାକୁ ନେଇକି ଲୋକେ ହନ୍ତସନ୍ତ ହେଉଛନ୍ତି, ଜୀବନଯାତ୍ରା ପ୍ରଭାବିତ ହେଉଛି। ଆଉ ଏତେ ଗରମ ଗୁଳୁଗୁଳି ଖରାରେ ଏବେ ବିଭିନ୍ନ ପ୍ରାନ୍ତରୁ ଓଡ଼ିଶାର ଚିତ୍ର ଯାହା ଆସୁଛି ସାମ୍ନାକୁ କି ସବୁ ଜାଗାରେ ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଉପାନ୍ତରୁ ନେଇ ଉପକୂଳ ପର୍ଯ୍ୟନ୍ତ ଲୋକମାନେ ଟିକେ ଶୁଦ୍ଧ ପାନୀୟ ଜଳ ପିଇବେ, ପିଇବା ପାଇଁ ପାଣି ଟିକେ ପିଇବେ ମିଳିବ, ସେତିକି ସୁବିଧା ପହଞ୍ଚି ପାରୁନି, ଯାହାକୁ ନେଇକି ଲୋକ ରାସ୍ତା ଉପରକୁ ଓହ୍ଲାଇବା ପାଇଁ ବାଧ୍ୟ ହେଉଛନ୍ତି। କେନ୍ଦ୍ରାପଡ଼ାରେ ବି ସମାନ ଖବର। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ ପ୍ରତିନିଧି ସନ୍ତୋଷ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଏକ ତ ଗରମ ଗୁଳୁଗୁଳି ଲୋକଙ୍କୁ କଲବଲ କରୁଛି, ବିଦ୍ୟୁତ କାଟ ପ୍ରଭାବିତ କରୁଛି ଲୋକଙ୍କୁ, ସେପଟେ ପୁଣି ପିଇବା ପାଣି ଯଦି ନଥିବ ଲୋକ ଚଳିବେ ତ ଚଳିବେ କେମିତି? ଲାଷ୍ଟକୁ ଲୋକମାନେ କାର୍ଯ୍ୟାଳୟ ଆସିଛନ୍ତି, ଘେରାଉ କରିଛନ୍ତି, ପ୍ରତିବାଦ କରୁଛନ୍ତି କାର୍ଯ୍ୟାଳୟ ସାମ୍ନାରେ। କ'ଣ କହୁଛନ୍ତି ଲୋକଙ୍କର ଟିକେ ଅସନ୍ତୋଷ ଅସୁବିଧା କ'ଣ ଟିକେ ବୁଝିଲେ?
ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ କହିବି ଯେ ଜିଲ୍ଲା ପାନୀୟ ଜଳ ଯୋଗାଣ କାର୍ଯ୍ୟାଳୟ, ମାନେ ଜିଲ୍ଲାର କାର୍ଯ୍ୟାଳୟ, ଜିଲ୍ଲା ସ୍ତରରେ ଯେତିକି ପାନୀୟ ଜଳ ସମସ୍ୟା ରହିବ ଏଇଠୁ ପାଣି ଯୋଗାଇ ଦିଆଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏଇ ଯୋଉ ଅଫିସ ଲୋକମାନେ ଆସି ଏଠି ପ୍ରତିବାଦ କରୁଛନ୍ତି, ସେମାନେ ହେଉଛନ୍ତି ଏଇ ଅଫିସ କାର୍ଯ୍ୟାଳୟକୁ ଲାଗିଥିବାର ଗ୍ରାମବାସୀମାନେ। ତେଣୁ କହିବାକୁ ଗଲେ ଏ କାର୍ଯ୍ୟାଳୟର ପାଖାପାଖି ସରାଉଣ୍ଡିଂରେ ଯୋଉ ଲୋକମାନେ ରହିଛନ୍ତି ସେମାନେ ପାଣି ପାଉନାହାନ୍ତି। ସକାଳୁ ଆସି ବସିଛନ୍ତି। ଆମେ ଦେଖୁଥିଲେ ଜଣେ ଭଉଣୀ ମଧ୍ୟ ଯେ ପ୍ରବଳ ଖରା ଭିତରେ ସିଏ ମଧ୍ୟ ଆସିକି କିଭଳି ଭାବରେ ମୁଣ୍ଡ ବୁଲେଇ ପଡ଼ିଗଲେ। ଆମେ ଦେଖିଲେ ସେ ମଧ୍ୟ ବସିଛନ୍ତି। ଆପଣ ଖରାରେ ତାଙ୍କୁ ତ ଉଠେଇକି ନେବା ପାଇଁ ବ୍ୟବସ୍ଥା କରନ୍ତୁ। ତ କଣ ହେଲା, ଆପଣ ଏମିତି କାହିଁ ପଡ଼ିଗଲେ?
କଣ କରିବୁ, କଣ କରିବୁ? ଆମେ 7-8 ଥର ଏଠିକି ଆସିଲୁଣୁ, ରେଜୁଲେସନ ଦଉଛୁ, ଦରଖାସ୍ତ ଦିଆ ହଉଛି, ସବୁବେଳେ ଦୌଡୁଛୁ। କଣ ପାଇଁ? ପାଣି ପାଇଁ। ହାଣ୍ଡି କୁଣ୍ଡେଇ ଘର ଆଣି ରାସ୍ତା ଉପରେ ଆମେ ବଇଛୁ, କଣ ପାଇଁ? ପାଣି ପାଇଁ। ସବୁବେଳେ ପାଣି ସମସ୍ୟା। 50 ଥର କହୁଛୁ, ଏସଡିଓକୁ ଜଣେଇଲୁ, ଏଜୁନକୁ ଜଣେଇଲୁ, ଜେଇକି ଜଣେଇଲୁ, ସମସ୍ତେ ମିଛ ପ୍ରତିଶ୍ରୁତି ଦେଲେ, ଘରକୁ ଯାଅ ପାଣି ଆସିବ, ଘରକୁ ଯାଅ ପାଣି ଆସିବ। କିଛି ଫାଇଦା ହେଲାନି। କଣ କରିବୁ? କିଭଳିଆ ଘର ହେଇଛି, ଲୋକମାନେ ଘରୁ ବାହାରୁଛନ୍ତି, କିନ୍ତୁ ଆମେ ଏତେ ସ୍ତ୍ରୀ ଲୋକ ଆସି ବସିକି ରାସ୍ତା ଘେରାଉ କରିଛୁ, ଅଫିସ ଘେରାଉ କରିଛୁ, ବଇଛୁ। କଣ କରିବୁ? ସେସଲେ ସବୁ ତ ଆଉ କଣ ହବୁ?
କଣ ଅସୁବିଧା କଣ ହଉଛି?
ପାଣି ନାହିଁ ବା ପିଇବା ପାଇଁ, ରୋଷେଇ ପାଇଁ ପାଣି ନାହିଁ, ଗାଧୋଇବା ପାଇଁ ପାଣି ନାହିଁ, ପିଇବା ପାଇଁ ପାଣି ନାହିଁ। ଟ୍ୟୁବୱେଲ ଘରେ ଖୋଳିଛୁ, କିନ୍ତୁ ଆଇରନ୍ ପାଣି, ସେ ପାଣି ପିଇବୁ?
ଏଟା ଅଫିସ ପାଖରେ ତମ ଘର?
ନାଇଁ, ତଥାପି ନାହିଁ, ତଥାପି ପାଣି ନାହିଁ। ଅଫିସ ଥାଇକି ଲାଭ କଣ ଅଛି? ତାଲା ପକାଉ, ବଗାଉ, ନିଆଁ ଜଳାଉ, ପାଣି ନାହିଁ।
ଅଫିସ ମେନ୍ ମୁଖ୍ୟ ଅଫିସ ଯୋଉଠି ପାଣି ଲୋକ ପାଆନ୍ତି, ସେ ଜାଗାରେ ତମର ତ ଅଫିସ କି ଲାଗି
ନାଇଁ। 50 ଥର ଆମେ କହିଲୁଣୁ, 50 ଥର କହିଲୁଣୁ, ଆସିକି 50 ଥର ଆମ ଅସୁବିଧା ଜଣେଇଲୁଣୁ। ଏଠି ଯୋଉ ଖରା ହଉଛି ବସିଲେ ଶେଷ ସବୁନୁ କି କେତେ କଣ କହିବୁ?
ଭାବରେ କହିବା ଯୋଉ ପ୍ରବଳ ଖରା ଭିତରେ ଦେଖନ୍ତୁ କିଭଳି ଭାବେ ଜଣେ ଭଉଣୀ କାନ୍ଦି କାନ୍ଦି ଦୁଃଖ ଜଣାଉଛନ୍ତି। ଏ ହଉଛି ବାସ୍ତବ ଚିତ୍ର, ଯୋଉଠି ଗାଁରେ ପାଣି ଟୋପା ନଥିବ ସେ ଜାଗାରେ କିଭଳି ଭାବରେ ଡହଳ ବିକଳ ଲୋକ ହଉଥିବେ। ପାଣି ଟୋପା ପାଉନାହାନ୍ତି, ପିଲା ଛୁଆ ପାଣି ପିଇବାକୁ ପାଉନାହାନ୍ତି, ଘର ଭିତରେ ଗାଧେଇବା ପାଇଁ ଟୋପାଏ ପାଣି ନାହିଁ, ରହିବା ପାଇଁ ଘର ଭିତରେ ଯୋଉ ଗରମ ଗୁଳୁଗୁଳି, ତା ଦେହରେ ବିଦ୍ୟୁତ କାଟ, ତା ଭିତରେ ଏଇ ଯୋଉ ପାଣିର ସମସ୍ୟା। ଆପଣମାନେ ହାଣ୍ଡି ଗରା ଧରି ମେନ୍ ଅଫିସଟାକୁ ବନ୍ଦ କରିଛନ୍ତି, କଣ ଭାବୁଛନ୍ତି ସମସ୍ୟା ସମାଧାନ ହବ ନା ଆଗରୁ
ସମାଧାନ ନହେଲେ ଆମେ ଏଠୁ ଉଠିବୁନୁ।
କଣ ସମସ୍ୟା ରହୁଛି?
ସମସ୍ୟା ଆମେ ଆଜି 3 ବର୍ଷ ହେଲାଣି ଆପ୍ଲିକେସନ ଦଉଛୁ, ପାଣି ଟୋପା ପାଉନୁ, ଅପବ୍ୟବହାର ପାଣିର କରାଯାଉଛି। ଯେତେ ଥର ଆସି କମ୍ପ୍ଲେନ କରୁଛୁ, ଜେଇ କହୁଛି ମୁଁ ନୂଆ ଆସିଛି, ଏସଡିଓ କହୁଛି ମୁଁ ନୂଆ ଆସିଛି। ତା ମାନେ ଏଠି ପୁରୁଣା କିଏ? ବାପା ଯେତେବେଳେ ମରିଯାଉଛି ପୁଅକୁ ଦାୟିତ୍ୱ ଦେଇଯାଉଛି ନା ପୁଅ କାହାକୁ ପଚାରୁଛି ଏଠି ମୋର ପୁରୁଣା ଥିଲା ମୋ ବାପା?
ଏଠି କଣ କହୁଛନ୍ତି, କଣ କହୁଛନ୍ତି?
ପାଣି ଆମେ ଆଜି ଯଦି ନ ପାଉ ଆମେ ଏଠୁ ଉଠିବୁନୁ।
ଅଫିସରେ କଣ କହୁଛନ୍ତି ଆପଣ ପାଣି ପାଇଁ?
ଆମକୁ ବହୁତ ପ୍ରହସନ ଦେଖାଉଛନ୍ତି, ଯାଅ ପାଇପ ଦେଇଦବୁ, ତମେ ଯାଅ ପାଣି ଆସିବ। ଟୋଟାଲି ଆମର ପାଣି ନାହିଁ।
ଆଉ ପାଣି ଆସିବ ଏମିତି କିଏ କୋଉ ଅଧିକାରୀ ମାନେ କହୁଛନ୍ତି? ଆମେ ତ କେତେ ଥର ଏମିତି ଆସିଲେଣି ଅଫିସ?
ଆମେ 5-7 ଥର ଆସିଲୁଣି। ସେ ସବୁ ଥରକ କହୁଛନ୍ତି ଆପଣ ମାନେ ଯାଆନ୍ତୁ ଆମେ ବୁଝିବୁ, ଆପଣ ମାନେ ଯାଆନ୍ତୁ ଆମେ ବୁଝିବୁ। ଦିନେ 2 ଦିନ ପାଣି ଦେଇଦେବେ, ପୁଣି ଯୋଉ କଥାକୁ ସେଇ କଥା। ଆମେ ଦେଖିଲେ ପାଣି ପାଉନୁ। ଆଜି ସେଇଭଳିଆ କହୁଛନ୍ତି ତମେ ଯାଅ ଆମେ ବୁଝିବୁ। କୋଉଦିନ ବୁଝିବୁ? ଆମେ ଆଜି ଉଠିବୁ ନାହିଁ।
କେତେବେଳେ ବସିଲେଣି ଆପଣ?
ଆମେ ସକାଳ 7ଟାରୁ ବସିଲୁଣି।
ଆସିଲେଣି ଅଧିକାରୀ ଆପଣ ସାର୍ ଆଲୋଚନା କରିବା?
ନା, କେବଳ ଜେଇ ଆସିଥିଲେ, ଆଉ କେହି ଆସିନାହାନ୍ତି।
ନିଶ୍ଚିତ ଭାବରେ କହିବା ଯୋଉ ପ୍ରବଳ ଖରା।
ସକାଳେ 7ଟାରୁ ବସିଲେଣି। ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଜାଣି ରଖିବା ଦରକାର ଯେ ମହିଳାମାନେ ବସିଛନ୍ତି, ସମସ୍ୟା ବିଷୟରେ ତାଙ୍କୁ ଟିକେ ଆଟଲିଷ୍ଟ କିଛି ନହେଲେ ତାଙ୍କ ସାଙ୍ଗରେ ଆଲୋଚନା କରିବାର ଆବଶ୍ୟକତା ଥିଲା। କିନ୍ତୁ ବର୍ତ୍ତମାନ ଆମେ ଯାହା ଚିତ୍ର ଦେଖୁଛୁ, ପାଣିର ତ ସମସ୍ୟା ଲାଗି ରହିଛି, ତା ଭିତରେ ଲୋକମାନେ ଡହଳ ବିକଳ ହେଉଛନ୍ତି। 7ଟାରୁ ବସିଲେଣି, ଖରା ଯୋଉ ରହୁଛି, ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି, ତା ଭିତରେ ମହିଳାମାନେ ଯେତେବେଳେ ବସୁଛନ୍ତି ସମସ୍ୟା ଭିତରେ, ନିଶ୍ଚିତ ଅଧିକାରୀ ଯିଏ ରହିଛନ୍ତି ଟିକେ ଆଲୋଚନା କରିବା କଥା।
ସରପଞ୍ଚ ଆମ କଥା ବି କିଛି ବୁଝୁନି। ଭୋଟ ବେଳେ ଭୋଟ ପାଇଲା, ତାର ଘରେ ବସିଲା।
ନିଶ୍ଚୟ ଦେଖିବା ଯେ କିଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ରହିଛି। ତେଣୁ ମହିଳାମାନେ ଯାହା କହିବା କଥା, ଯଦି ତୁରନ୍ତ ପାଣିର ସମାଧାନ ନ ହୁଏ ସେମାନେ ମଧ୍ୟ ଏ ଜାଗାରେ ବସି ରହିବେ। କି ସବୁଠାରୁ ବଡ଼ କଥା ହେଉଛି ବିଚିତ୍ର ବ୍ୟବସ୍ଥା, ଯେଉଁ କାର୍ଯ୍ୟାଳୟ ସମଗ୍ର ଜିଲ୍ଲାକୁ ପାଣି ଯୋଗାଉଛି ସେ କାର୍ଯ୍ୟାଳୟ ପରିସରରେ ଥିବା ଲୋକମାନେ ଟୋପା ପାଣି ପାଇପାରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଜାଣିବା ସାରା ସମଗ୍ର ଜିଲ୍ଲାରେ କ'ଣ ଚିତ୍ର ଥିବ। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ଆ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି।
କିନ୍ତୁ ସନ୍ତୋଷ, ଏପର୍ଯ୍ୟନ୍ତ କିଏ ଆସୁନାହାନ୍ତି ଆଲୋଚନା କରିବା ପାଇଁ? ମହିଳାମାନେ ଖରା ତରାରେ ବସିଛନ୍ତି, ଇଏ ବି ଅତି ମୌଳିକ ଆବଶ୍ୟକତା, ପାଣି ଟିକେ ପାଇବେ, ସେ ବି ଖରା ଦିନ। ଇଏ ଲୋକମାନେ ତ ପାଣି ପାଇଲେ ବଞ୍ଚିବେ ନା, କୋଉଠି ଗାଧେଇବେ, କୋଉଠି ଘର କାମ କରିବେ, ରୋଷେଇବାସ ହବ, ପାଣି ନଥିଲେ ମଣିଷ କେମିତି ଚଳିବ? ଏବଂ ଏ ବେସିକ୍ ନେସେସିଟିକୁ ନେଇକି ଲୋକ ଆସୁଛନ୍ତି, କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସୁଛନ୍ତି। ଯିଏ କର୍ତ୍ତୃପକ୍ଷ ରହିଛନ୍ତି, ଯିଏ ଅଧିକାରୀ ରହିଛନ୍ତି, ସିଏ ଲୋକଙ୍କ ପାଖକୁ ଯିବା କଥା, ଓଲଟା ଲୋକ ଆସୁଛନ୍ତି ତାଙ୍କ ପାଖକୁ, ତାପରେ ବି କିଏ ଆସୁନାହାନ୍ତି ଆଲୋଚନା କରିବା ପାଇଁ।
ଦେଖନ୍ତୁ, ଇଏ କୋଉଠି ଦୂର ଦୂରାନ୍ତ ଲୋକ ନୁହେଁ, ଇଏ ହେଉଛନ୍ତି ଅଫିସ କାର୍ଯ୍ୟାଳୟ ପରିସରର ଲୋକ। ଏଠି ବିରାଟ ପାଣି ଟାଙ୍କି ଅଛି ମଧ୍ୟ ଆମେ ଦେଖୁଛେ, କିନ୍ତୁ ଏଠି ମହିଳାମାନେ ଆସୁଛନ୍ତି, ଏଇ ପାଖାପାଖି ଲୋକ ଆସୁଛନ୍ତି ପ୍ରତିବାଦ କରିବା ପାଇଁ। ସବୁଠାରୁ ବିଚିତ୍ର ବ୍ୟବସ୍ଥା ଯେ ଏସି ଅଛନ୍ତି, ଜେଇ ଅଛନ୍ତି, ଏସଡିଓ ଅଛନ୍ତି, ଏତେ ବଡ଼ କାର୍ଯ୍ୟାଳୟ ଅଛି, ବିଭିନ୍ନ ଅଞ୍ଚଳରେ ପାଣି ଯୋଗାଇ ଦିଆଯାଉଛି, ରିଭ୍ୟୁ ହେଉଛି ଯେ ପାଣି ସମସ୍ତଙ୍କୁ ସମୟରେ ମିଳାଯିବ, ସରକାର ମଧ୍ୟ କହୁଛନ୍ତି। କିନ୍ତୁ ଏ ବ୍ୟବସ୍ଥା ଦେଖିଲେ ଜଣାପଡୁଛି ଯେ ଅଫିସର ପରିସରରେ ବା ଚାରିପଟରେ ଯେଉଁମାନେ ରହିଛନ୍ତି ସେମାନେ ଟୋପା ପାଣି ପାଇପାରୁନାହାନ୍ତି, ଆସି ବସୁଛନ୍ତି। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଏତେ ବଡ଼ ବଡ଼ ଅଧିକାରୀ ଅଛନ୍ତି, କେହି ଜଣେ ହେଲେ ଏମାନଙ୍କ ସାଙ୍ଗରେ ସକାଳ 7ଟାରେ ଏମାନେ ବସିଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରୁନାହାନ୍ତି। ଜଣେ ମହିଳା ବର୍ତ୍ତମାନ ଆମେ ଦେଖୁଛେ କିଭଳି ଭାବରେ ଦୀର୍ଘ ସମୟ ଧରି ବସିଛି, କାନ୍ଦି କାନ୍ଦି ନିଜର ଦୁଃଖ ଜଣାଉଛନ୍ତି। ତା ଭିତରେ ସେ ମଧ୍ୟ କିଛି ସମୟ ଆମେ ଦେଖିଲେ ତାଙ୍କୁ ପାଣି ଦଉଥିଲେ, ସେ ବେହୋସ ହେଇଯାଉଛନ୍ତି। ତା ଭିତରେ ଏଭଳି ବ୍ୟବସ୍ଥା ଭିତରେ ଯେତେବେଳେ ପ୍ରଶାସନ କୌଣସି ପ୍ରକାର ବ୍ୟବସ୍ଥା ନ କଲେ କିଭଳି ଭାବରେ ସରକାରୀ ବ୍ୟବସ୍ଥା ରହିଛି, ଆମେ ନିଶ୍ଚିତ ଭାବରେ ଦେଖିବା। ନିଶ୍ଚିତ ଯୋଉ ଅଧିକାରୀ ରହିଛନ୍ତି ସେମାନଙ୍କର ମଧ୍ୟ କାରଣ କିଛି ନା କିଛି ଦାୟିତ୍ୱ ରହିଛି। କଣ ଏପରି ଆପଣମାନେ ଦୀର୍ଘ ସମୟ ଧରି ବସିଲେଣି, କିଏ ଆସିଲେଣି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବା କହୁଛନ୍ତି?
ସମସ୍ତେ ଆମକୁ ଅନେଇକିରି ଦେଖୁଛନ୍ତି, ଦେଖିକିରି ତାଙ୍କ ଆଗରେ ଖବର କହୁଛନ୍ତି। ସିଏ ଆମେ 5 ମିନିଟ୍ ଯାଉଛୁ, 10 ମିନିଟ୍ ଯାଉ, ଆଇମା କାହାଣୀ ଶୁଣଉଛନ୍ତି ଆମକୁ। ଆମେ ଆଜି ଗେଟ୍ ତାଲା ପକେଇବୁ। ଆଣ ତାଲା, ଆଣ ଦେଇ ତାଲା ଆଣ, ଡେରି।
ନିଶ୍ଚିତ ଭାବରେ କହିବା ଯେ ଯୋଉ ଅଧିକାରୀ ଅଛନ୍ତି ସେ ତୁରନ୍ତ ପହଞ୍ଚନ୍ତୁ, ଆଗକୁ ଯାହା ସମାଧାନ କରିବେ।
ଗେଟ୍ ତାଲା ପକେଇବେ ବୋଲି ମହିଳାମାନେ ଜିଦ୍ରେ ଅଟଳ ହେଲେଣି, କାରଣ ଅସନ୍ତୋଷ ଆଉ ରାଗ କ୍ଷୋଭ ରହିବା ସ୍ୱାଭାବିକ କଥା। ଯୋଉଠି ବାରମ୍ବାର ଆସୁଛନ୍ତି ତା ସତ୍ତ୍ୱେ ବି ସମାଧାନ ହେଇପାରୁନି ଏ ସମସ୍ୟାର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସନ୍ତୋଷ ଯୋଡ଼ି ହେଇଥିଲେ କେନ୍ଦ୍ରାପଡ଼ାରୁ। ଅନେକ ଯୋଜନା ସରକାରଙ୍କର, ବସୁଧାଠୁ ନେଇ ସୁଜଳ ଯୋଜନା, କିନ୍ତୁ ଯୋଜନା କାହା ପାଖକୁ ଯାଉଛି, କୋଉଠି ମିଳୁଛି, ଏ କଥା କେହି ବୁଝି ବି ପାରୁନାହାନ୍ତି।